ଉତ୍କଟ ହେଉଛି ବେକାରୀ ସମସ୍ୟା। ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ଓଡ଼ିଶା ଶିଳ୍ପ ପ୍ରତିଷ୍ଠାନଗୁଡ଼ିକରେ ସୃଷ୍ଟି ହେଉନି ନୂଆ ନିଯୁକ୍ତି। ଫଳରେ ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଓଡ଼ିଶାର ଶିଳ୍ପ ପ୍ରତିଷ୍ଠାନଗୁଡ଼ିକ କର୍ମଚାରୀ ସଂଖ୍ୟା କମାଇବାକୁ ବାଧ୍ୟ ହେଉଛନ୍ତି। ତେବେ ବିମୁଦ୍ରୀକରଣ ଓ ଜିଏସ୍ଟି ଲାଗୁ ପରେ ବଜାରରେ ଆର୍ଥିକ କାରବାର କମିଯାଉଥିବା କହିଛନ୍ତି ଶିଳ୍ପ ସଂଘ।
ରାଜ୍ୟରେ ବଢୁଛି ବେକାରୀ ଆଉ ବେରୋଜଗାରୀ ସମସ୍ୟା। ବିମୁଦ୍ରାକରଣ ଓ ଜିଏସ୍ଟି ଲାଗୁ ହେବା ପରେ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ଜିଏସ୍ଟି ଲାଗୁ ପରେ ବଜାରରେ ଆର୍ଥିକ କାରବାର ବ୍ୟାପକ ଭାବରେ ହ୍ରାସ ପାଇଛି। ଆର୍ଥିକ କାରବାର ହ୍ରାସ ପାଇବାରୁ ବଜାରରେ ବିଭିନ୍ନ ସାମଗ୍ରୀର ଚାହିଦା ମଧ୍ୟ କମିଛି। ଫଳରେ ବାଧ୍ୟ ହୋଇ ଉତ୍ପାଦନ କମାଉଛନ୍ତି ଉତ୍ପାଦନକାରୀ ସଂସ୍ଥା। ଏହାର ସିଧାସଳଖ ପ୍ରଭାବ ପଡୁଛି ନିଯୁକ୍ତି ଉପରେ। ଉତ୍ପାଦନ କମିବା ଓ ଲାଭ କ୍ରମାଗତ ଭାବରେ କମିବାରୁ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉନଥିବା କହିଛି ଶିଳ୍ପ ସଂଘ।
ଆପଣଙ୍କ ଡିମନିଟାଇଜେସନ ପ୍ଲସ୍ ଆପଣଙ୍କ ଜିଏସ୍ଟି ଉପରେ ବି, ଡିମନିଟାଇଜେସନ ଉପରେ ତ ପୁରା ଏକଦମ ଡ୍ରାଷ୍ଟିକାଲି ହ୍ୟାମ୍ପର କଲା। ଆପଣ ମାର୍କେଟର ଫ୍ଲୋ କମିଗଲା। ଏମ୍ପ୍ଲୟମେଣ୍ଟ ଡେଫିନେଟଲି ଏମ୍ପ୍ଲୟମେଣ୍ଟ ବହୁତ କମିଛି ଅବିକା। ଯେତିକି ଏମ୍ପ୍ଲୟମେଣ୍ଟ ଥିଲା ଆମର ଜଗତପୁର ପର୍ଟିକୁଲାର ଇଣ୍ଡଷ୍ଟ୍ରି ଏରିଆରେ ବି ଆମର ପାଖାପାଖି 25% ଉପରେ ଏମ୍ପ୍ଲୟମେଣ୍ଟ କମିଯାଇଛି ପୁରା।
ଜାତୀୟ ସ୍ତରରେ ବେରୋଜଗାର ସ୍ଥିତି ଆହୁରି ଗମ୍ଭୀର। ବଡ଼ ବଡ଼ କମ୍ପାନୀଗୁଡ଼ିକ ନୂଆ କର୍ମନିଯୁକ୍ତି ଦେବା ବଦଳରେ ବ୍ୟାପକ ଛଟେଇ ଆରମ୍ଭ କରିଛନ୍ତି। ଶ୍ରମ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଗତ ବର୍ଷକ ଭିତରେ ଦେଶରେ 67ଟି କପଡ଼ା ମିଲ୍ ବନ୍ଦ ହୋଇଛି। ଏଥିପାଇଁ ଚାକିରି ହରାଇଛନ୍ତି 17,600 କର୍ମଚାରୀ। ବର୍ଷେ ଭିତରେ ଏଲ୍ଆଣ୍ଡଟି କମ୍ପାନୀ 14,000 କର୍ମଚାରୀ, ଟାଟା କନସଲଟାନ୍ସି, ଇନଫୋସିସ୍ ଓ ଟେକ୍ ମହିନ୍ଦ୍ରା 4,000 କର୍ମଚାରୀଙ୍କୁ ଛଟେଇ କରିଛି। ଶିଳ୍ପ ସଂଘଗୁଡ଼ିକର କହିବା କଥା, ବିମୁଦ୍ରୀକରଣ ଓ ଜିଏସ୍ଟି ପରେ ଲୋକେ ଖର୍ଚ୍ଚ କମାଇ ଦେଇଛନ୍ତି। ଖର୍ଚ୍ଚ କରିବା ଆରମ୍ଭ କଲେ ସ୍ଥିତି ସୁଧୁରିବ।
ହଠାତ୍ ଇକୋନୋମିରୁ ଗୋଟେ ମେଜର ପର୍ସନ ଡିମନିଟାଇଜେସନ ପାଇଁ ହଉ ବା ଯାହା ବି ହଉ, ମାନେ ମନି ସର୍କୁଲେସନ କମିଗଲା। ଟଙ୍କାଟା ସିଷ୍ଟମ ମାନେ ମାର୍କେଟରୁ ସିଷ୍ଟମ, ବ୍ୟାଙ୍କିଂ ସିଷ୍ଟମ ପଳେଇ ଆସିଲା ପରେ ସ୍ଲୋ ଡାଉନ୍ ହେଇଗଲା। ଯେତେ ପର୍ଯ୍ୟନ୍ତ ଲୋକଙ୍କର ଖର୍ଚ୍ଚ ନ କରିବେ, ସେତେ ପର୍ଯ୍ୟନ୍ତ ଇକୋନୋମି କେବେ ବି ବୁମ୍ କରିବ ନାହିଁ। ଖାଲି ଖାଇ ପିଇ ବଞ୍ଚିଲେ ଇକୋନୋମି ଚାଲିବ, କିନ୍ତୁ ବୁମ୍ କରିବ ନାହିଁ। ଏବେ ଲୋକଙ୍କର ଖର୍ଚ୍ଚ କରିବା ଆଦତ ଧୀରେ ଧୀରେ କମିଗଲାଣି, ପଇସା ସର୍କୁଲେସନ କମ୍ ପାଇଁ ହଉ କିମ୍ବା ଡରିକି ହଉ।
ଯେକୌଣସି ମଣିଷ, ଯୁବ ସମାଜ ଯେତେବେଳେ ରୋଜଗାରକ୍ଷମ ହେବାକୁ ଚାହୁଁଛି, ସେ ନିଶ୍ଚୟ କିଛି ନା କିଛି କାମ କରିବା ପାଇଁ ତାପରେ ଇନେଟ୍ କାପାସିଟି ଅଛି, ତାପରେ ତା ପାଖରେ ଅନ୍ତର୍ନିହିତ କାପାସିଟି ଅଛି। ସେଇ କାପାସିଟିକୁ ଯଦି ସିଏ ନିଜେ ଚିହ୍ନି ପାରିବ କିମ୍ବା ତାକୁ ଚିହ୍ନିବା ପାଇଁ କୌଣସି ଗୋଟେ ମାଧ୍ୟମ ଦିଆଯାଇପାରିବ, ତାହେଲେ ବେରୋଜଗାରୀ ଏକ ସମସ୍ୟା ହିଁ ଆମ ପାଖରେ ରହିବ ନାହିଁ।
2016 ମସିହାରେ ଗ୍ରାମୀଣ ବେରୋଜଗାର 7.15% ବଢ଼ିଥିବା ବେଳେ ସହରରେ ବେରୋଜଗାରୀ 9.62% ବଢ଼ିଥିବା ସୂଚନା ଦେଇଛି ଶ୍ରମ ମନ୍ତ୍ରଣାଳୟ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା, ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।